1902 ମସିହାରେ ଜାନକୀବାବୁ କଟକର ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରେ ପୁତ୍ର ସୁଭାଷଙ୍କ ନାମ ଲେଖାଇଥିଲେ। ସୁଭାଷଙ୍କର ପ୍ରାଥମିକ ଶିକ୍ଷା ସମାପିତ ହୋଇଥିଲା ସେହି ସ୍କୁଲରୁ। 1909 ମସିହାରେ ସେ କଲେଜିଏଟ୍ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ଏହି ସୁଖ୍ୟାତ ଶିକ୍ଷାନୁଷ୍ଠାନ ଥିଲା ସୁଭାଷଙ୍କ ଆଦ୍ୟ ଉତ୍ତରଣର ଦିବ୍ୟଭୂମି ଏବଂ ସେଠାକାର ଶିକ୍ଷକମାନେ ଥିଲେ ତାଙ୍କ ପାଇଁ ପ୍ରେରଣାର ଚିରନ୍ତନୀ ଉତ୍ସ। ଏହି ସମୟ ମଧ୍ୟରେ ଦୁଇ ଜଣ ପ୍ରେରଣାଦାୟୀ ପ୍ରଧାନ ଶିକ୍ଷକଙ୍କ ସଂସ୍ପର୍ଶରେ ଆସିଥିଲେ ସୁଭାଷ ଚନ୍ଦ୍ର, ବେଣୀମାଧବ ଦାସ ଓ ନାରାୟଣ ପ୍ରସାଦ ମହାନ୍ତି। ବେଣୀମାଧବଙ୍କ ଆଦର୍ଶ ଏବଂ ନାରାୟଣ ପ୍ରସାଦଙ୍କ ଶୃଙ୍ଖଳା ତାଙ୍କୁ ଆକର୍ଷିତ କରିଥିଲା। ସୁଭାଷ ଥିଲେ ଆଜନ୍ମ ମେଧାବୀ। ସୁଭାଷଙ୍କ ଅସାଧାରଣ ମେଧାର ସଂକ୍ଷିପ୍ତ ପରିଚୟ ପ୍ରଦାନ କରିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମକଥାରେ। ଅଧ୍ୟାପକ ଗୋପାଳଚନ୍ଦ୍ର ଗାଙ୍ଗୁଲିଙ୍କ ପୁଅ ଚାରୁକୁ ଗୋଦାବରୀଶ ଟ୍ୟୁସନ୍ କରୁଥିଲେ। ଚାରୁର ଅଭିଯୋଗ ଥିଲା ଯେ ସୁଭାଷ ନାମକ ପିଲାଟି ଶ୍ରେଣୀରେ ସର୍ବଦା ପ୍ରଥମ ହେଉଥିଲା ବେଳେ ସେ ଦ୍ୱିତୀୟ ହେଉଛି। ଚାରୁ ନିଜ ପ୍ରବନ୍ଧ ସହିତ ସୁଭାଷ ଦ୍ୱାରା ଲିଖିତ ପ୍ରବନ୍ଧ ଆଣି ଗୋଦାବରୀଶ ମିଶ୍ରଙ୍କୁ ଦେଖାଏ। ପଣ୍ଡିତ ମିଶ୍ର ଦୁଇ ଜଣଙ୍କ ଲେଖାକୁ ତୁଳନା କରି ସୁଭାଷ ଅଧିକ 2-4 ନମ୍ବର ପାଇବାକୁ ଯୋଗ୍ୟ ବୋଲି ଚାରୁକୁ କହନ୍ତି। ସୁଭାଷଙ୍କ ବିଷୟରେ ପଣ୍ଡିତ ମିଶ୍ରଙ୍କ ଉକ୍ତି ଏହିପରି, ସେ ତ ଯଥାକାଳରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୋଇ ଜନନେତ୍ରରେ ବହୁତ ଉଚ୍ଚକୁ ଉଠିଗଲା ଏବଂ ଏବେ ବୋଧହୁଏ ମନୁଷ୍ୟଙ୍କର ସ୍ପର୍ଶ ସୀମାରୁ ଦୂରକୁ ଚାଲିଯାଇଛି। ସେତେବେଳେ ସେ ମୋତେ ନମସ୍କାର କରୁଥିଲା, ଏବେ ମୋ ନମସ୍ୟ ସେ। କେବଳ ମେଧା ନୁହେଁ, ବିପ୍ଳବ ଥିଲା ସୁଭାଷଙ୍କ ସହଜାତ। ପୁଣି ମାଟିର ମନୀଷୀମାନଙ୍କ ପ୍ରତି ତାଙ୍କ ହୃଦୟରେ ଥିଲା ଅମିତ ଆଦର। ଇଂରେଜ କମିଶନରଙ୍କ ପରିବର୍ତ୍ତେ ସ୍କୁଲର ସ୍ୱନକ୍ଷତ୍ର ଉତ୍ସବରେ ମଧୁବାବୁଙ୍କୁ ଅତିଥି କରିବା ପାଇଁ ସେ ହେଡ଼ମାଷ୍ଟରଙ୍କ ପାଖେ ଜିଦ୍ କରିଥିଲେ। ପଗଡ଼ି ପୁରୁଷ ବହିରେ ଏହା ବର୍ଣ୍ଣନା କରିଛନ୍ତି ଦାସ ବେନହୁର।